Mahendra Parida, General Secretary, AICCTU, World Federation of Trade Union। ଆଜି ଯେଉଁ ଇଭେଣ୍ଟ ହଉ, ତାର ସଂଯୋଜନା କମିଟିର ସଂଯୋଜକ।
ସାର୍, କଣ କହିବେ? ଆଜି ସବୁଦିନ ତ ଆନ୍ଦୋଳନ କରନ୍ତି, ଆଜି ରାଜଧାନୀ ରାଜସ୍ଥାନ
ନା, ଆଜି ଯେଉଁ ଆନ୍ଦୋଳନ ହେଉଛି ତାର ବିଶେଷତ୍ୱ ହେଉଛି World Federation of Trade Union, ଯିଏକି ସାରା ପୃଥିବୀରେ କାମ କରୁଛି, ବିଶେଷ କରି ବାମପନ୍ଥୀ ଟ୍ରେଡ୍ ୟୁନିୟନ ମାନେ ଏହାର ସଦସ୍ୟ ସଂଗଠନ ଅଟନ୍ତି ଏବଂ ପ୍ରତ୍ୟେକ ବର୍ଷ ଅକ୍ଟୋବର 3ରେ ଡବ୍ଲ୍ୟୁଟିଓର ଫାଉଣ୍ଡେସନ ଡେକୁ ଆମେ ପାଳନ କରୁ ଏବଂ ଏହି ଦିନ ଭାରତବର୍ଷର ଏବଂ ଦେଶ ତମାମର ଶ୍ରମିକମାନଙ୍କର ଯେଉଁ ସମସ୍ୟା ରହିଛି, ତାକୁ ନେଇକିରି ସଭା ସମିତି କରାଯାଏ। ଓ ବିଶେଷ କରି ଆଜିର ଦିନରେ ଯେଉଁ ଆମେ ଏଠି ଏକାଠି ହେଇଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଶ୍ରମିକମାନଙ୍କୁ ଯେଉଁ 12 ଘଣ୍ଟା କାମ କରାଯାଉଛି, ତା ଡିମାଣ୍ଡ ହେଉଛି ସେମାନଙ୍କୁ ପ୍ରାୟ 7 ଘଣ୍ଟାର କାର୍ଯ୍ୟ ଯୋଗାଇ ଦେବା ପାଇଁ ୱାର୍ଲଡ ଫେଡେରେସନ ଟ୍ରେଡ୍ ୟୁନିୟନ ଦାବି କରୁଛି। ତା ସହିତ କାର୍ଯ୍ୟ କ୍ଷେତ୍ରରେ ତାଙ୍କ ଯେଉଁ ଶ୍ରମିକମାନଙ୍କ ୱାର୍କିଂ କଣ୍ଡିସନ, ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଏବଂ ସେମାନଙ୍କ ସେଫ୍ଟି, ସୁରକ୍ଷା ସଠିକ ଭାବରେ କୌଣସି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଯୋଗାଇବାରେ ବିଫଳ ହେଇଛନ୍ତି ଏବଂ ତା ପାଇଁ ଯେଉଁ ଆଇନ ହେବା କଥା, ବିଶେଷ କରି ଭାରତରେ ଭାରତ ସରକାର ସେଫ୍ଟି ଆଇନ ଯେଉଁ କରିବା କଥା, ତାର ଇମ୍ପ୍ଲିମେଣ୍ଟେସନ କରିବା କଥା, ତାହା କରୁନାହାନ୍ତି। ଆମେ ଡିମାଣ୍ଡ କରୁଛୁ ତୁରନ୍ତ କାର୍ଯ୍ୟସ୍ଥଳୀରେ ଶ୍ରମିକମାନଙ୍କର ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପାଇଁ ସେଫ୍ଟି ମେଜର୍ସ ପାଳନ କରିବା ପାଇଁ। ତା ଛଡ଼ା ସେମାନଙ୍କୁ କାର୍ଯ୍ୟ ଯେଉଁଠି କରୁଛନ୍ତି, ସମ୍ମାନ ଏବଂ ମର୍ଯ୍ୟାଦା ଯେଭଳି ଭାବରେ ମିଳିବା କଥା, ସାମାଜିକ ସୁରକ୍ଷା ମିଳିବା କଥା ଏବଂ ଶ୍ରମିକ ଛଟେଇ ଯେଭଳି ଭାବରେ ହେଉଛି ତାର ବନ୍ଦ କରିକିରି ନିଯୁକ୍ତି କେମିତି ପ୍ରାୟୋରିଟି ରହିବ, ସେଥିପାଇଁ ସାରା ବିଶ୍ୱରେ ଏବଂ ଭାରତରେ ଆଜି ଯେଉଁ AITUC, CITU, AIUTUC, AICCTU, TUCC ପକ୍ଷରୁ ଯେଉଁ ପ୍ରମୁଖ ବାମପନ୍ଥୀ ଟ୍ରେଡ୍ ୟୁନିୟନ, ସେମାନେ ମିଳିତ ଭାବରେ ଏକଥା ଦାବି କରୁଛନ୍ତି। ମୋଦି ସରକାର ତାକୁ ତୁରନ୍ତ ମାନି ନେବା ଉଚିତ, ନଚେତ୍ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ସାର୍, ଆପଣଙ୍କ ପରିଚୟ?
ମୁଁ ରଧାକାନ୍ତ ସେଠି, ସଭାପତି, AICCTU। ଆଜି ଯେଉଁ World Federation of Trade Union, ବିଶ୍ୱ ଶ୍ରମିକ ସଂଘ ତରଫରୁ ଆଜି ବିଶ୍ୱ ସାରା ଯେଭଳି ଭାବରେ ଯୁଦ୍ଧର ଘନଘଟା ଏବଂ ଶ୍ରମିକମାନଙ୍କ ଉପରେ ଯେଉଁ ଅତ୍ୟାଚାର ଆକ୍ରମଣ ବଢ଼ୁଛି, ତା ବିରୁଦ୍ଧରେ ପୃଥିବୀ ବ୍ୟାପୀ ଆଜି ଏ ଦିବସକୁ ପ୍ରତିଷ୍ଠା ଦିବସ ପାଳନ କରାହେଉଛି। ଏ 79ତମ ପ୍ରତିଷ୍ଠା ଦିବସରେ ଆମେ ଦାବି କରୁଛୁ ଯେ ଶ୍ରମିକମାନଙ୍କୁ ସମ୍ମାନଜନକ ଭାବରେ ବଞ୍ଚିବା ପାଇଁ ସମସ୍ତ ବ୍ୟବସ୍ଥା ତିଆରି କରାଯାଉ, ସପ୍ତାହକୁ 35 ଘଣ୍ଟା କାମ କରିବାର ବ୍ୟବସ୍ଥା କରାଯାଉ ଏବଂ ଯେଉଁ ମଜୁରୀ ଯାହା ମିଳୁଛି, ସେ ବଞ୍ଚିଲା ଭଳିଆ ମଜୁରୀ ସମସ୍ତଙ୍କୁ ମିଳୁ ଏବଂ ବିଶ୍ୱରେ ଯେଭଳି ଭାବରେ ସମ୍ପତ୍ତି ଅଳ୍ପ ଲୋକଙ୍କ ହାତରେ ଧୀରେ ଧୀରେ ଠୁଳୀକରଣ ହେଉଛି, ୟା ବିରୁଦ୍ଧରେ ପୃଥିବୀର ସମସ୍ତ ଶ୍ରମଜୀବୀ ଜନଗଣ ଏକାଠି ହେଇକିରି ଏକ ସମାବେଶୀ ବା ସମାଜବାଦୀ ସମାଜ ପ୍ରତିଷ୍ଠା କରିବା ପାଇଁ ସେମାନେ ଆଗଭର ହୁଅନ୍ତୁ। ଏଇଥିପାଇଁ ବିଶ୍ୱ ସାରା ଆଜି ବିଶ୍ୱ ଶ୍ରମିକ ସଂଗଠନ ତରଫରୁ ଯେଉଁମାନେ ସମାଜବାଦରେ ବିଶ୍ୱାସ କରନ୍ତି, ଯେଉଁମାନେ ସମତା ସମାଜରେ ବିଶ୍ୱାସ କରନ୍ତି, ଯେଉଁମାନେ ଶୋଷଣ, ଅନ୍ୟାୟ, ଅତ୍ୟାଚାର ବିରୁଦ୍ଧରେ ସଂଗଠିତ ହେଇକିରି ଗୋଟେ ନୂଆ ଦୁନିଆ ତିଆରି କରିବାକୁ ଚାହାନ୍ତି, ସେମାନଙ୍କ ପ୍ରତି ଏ ଆହ୍ୱାନ ରଖିକିରି ଆଜି ବିଶ୍ୱ ସାରା ଏ ବିଶ୍ୱ ଶ୍ରମିକ ସଂଗଠନ ତରଫରୁ ଏ ପ୍ରକାର ଦିବସ ପାଳନ କରାହଉଛି।